ଦେଖନ୍ତୁ, ମୁଁ ସେନ୍ସର ଉପରେ ଆଜି ଆଉ ଗୋଟିଏ ଭିଡ଼ିଓ ଆଣିଛି। ସେ ସେନ୍ସର କ'ଣ ଅସୁବିଧା ହେଇଛି ତାଙ୍କର, ସେଇଟା ଆମେ ଟିକେ ଦେଖିବା। ସେ କ'ଣ ହେଇଛି, ଗୋଟେ ଦିନ ସେ ମେସିନ୍ ଚଲେଇବା ଭିତରେ ଏ ସେନ୍ସରଟିକୁ ଟିକେ ନାକୁ ଡିଷ୍ଟର୍ବ ହେଇକି ଖସି ଯାଇଥିଲା। ଖସି ଯାଇଥିଲା ଯେତେବେଳେ, ସେ ଭାଉଜ ଯେମିତି ହେଲେ ବି ସେନ୍ସରଟାକୁ ଆଡ଼ଜଷ୍ଟ କରିଦେଇଥିଲେ। ଆଡ଼ଜଷ୍ଟ କରିଥିଲେ, ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଆଡ଼ଜଷ୍ଟ ଯାହା ବି କରିଥିଲେ ସେ ଚାଲୁଥିଲା, ଠିକ୍ଠାକ୍ ଥିଲା। ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ଗୋଟେ କାଠି ଦେଉଛି, ଆପଣ କେମିତି ଜାଣିବେ ସେନ୍ସର ଠିକ୍ ଅଛି କି ନାହିଁ। ଏଇଟା ସେନ୍ସର ଅଛି। ଏଇ ତଳେ ଗୋଟେ ଦେଖନ୍ତୁ, ଗୋଟେ ପ୍ଲେଟ୍ ଅଛି। ଏ ପ୍ଲେଟ୍ ତଳେ ଦେଖନ୍ତୁ, ଗୋଟେ କାଠିଟେ ଦେଲି। ଦେଖନ୍ତୁ ଆପଣ, ବର୍ତ୍ତମାନ ସେ ଲାଇଟ୍ ଜଳିଲା ସେନ୍ସର। ଏଠି ଦେଖିପାରୁଛନ୍ତି ତ? ଏଇଠି ଗୋଟେ ଲାଇଟ୍ଟା ଜଲା, ଲାଇଟ୍ଟା। କାଠିଟାକୁ ବାହାର କରିଦେଲେ ବନ୍ଦ ହେଇଯାଉଛି। ଇଏ ବର୍ତ୍ତମାନ ଇଏ ଠିକ୍ ଅଛି ବୋଲି ଆପଣ କେମିତି ଜାଣିବା? ମୁଁ ବର୍ତ୍ତମାନ କହୁଛି ଏଇଟା ଠିକ୍ ନାହିଁ, କିନ୍ତୁ ଆପଣମାନେ କହୁଥିବେ ଯେ ଦେଖନ୍ତୁ, ଲାଇଟ୍ ଜଳୁଛି ମାନେ ଠିକ୍ ଅଛି, ବାହାରିଲା ମାନେ ବନ୍ଦ ହେଉଛି। ଇଏ ଠିକ୍ ଅଛି ଗୋଟେ ଦୃଷ୍ଟିରୁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ସେ ବି ଭୁଲ ଅଛି। ସେ କ'ଣ ହୁଏ ଦେଖନ୍ତୁ, ଆପଣ ଯେତେବେଳେ କାଠି ଦିଅନ୍ତି, ଏଇ ସାଇଜ୍ର କାଠି ଆସେ। ଇଏ କ'ଣ, ଯେଉଁ କାଠିଟା ଅଛି ଟିକେ ମୋଟା ଟାଇପ୍ର ଅଛି, ମାନେ ନର୍ମାଲ୍ ଏଇ କାଠି ଆସେ। କାଠିର ବି ସମାନ ରହେନି ଥିକନେସ୍। କେତେବେଳେ କାଠି ପତଳା ରହେ, କେତେବେଳେ ମୋଟା ରହେ, କେତେବେଳେ ମିଡ଼ିଲ୍ ରହେ। ପତଳା କାଠି ବହୁତ ଗୋଟେ ଗୋଟେ ରହିଯାଏ। ଯେତେବେଳେ ମେସିନ୍ ଚାଲେ, କେବଳ ଏଇ ସାଇଜ୍ର କାଠିଟି ଚାଲେ। ଯେତେବେଳେ ପତଳା କାଠି ପଡ଼େ, ସେତେବେଳେ ଚାଲେନି। ଆମେ କେମିତି ଜାଣିବା ଠିକ୍ ନାହିଁ? ଦେଖନ୍ତୁ, ଆପଣଙ୍କ ଆଗରେ ଆଉ ଥରେ ଦେଖାଉଛି। ଏଇ କାଠିଟି ଦେଲା ମାନେ ଦେଖନ୍ତୁ, ଲାଇଟ୍ ଜଳୁଛି, ବାହାରିଲା ମାନେ ବନ୍ଦ ହେଉଛି। ଆପଣ ଭାବୁଥିବେ ସେନ୍ସର ଠିକ୍ ଅଛି, କିନ୍ତୁ ମୁଁ ଜାଣିବାରେ ଭୁଲ ଅଛି। ଆପଣ କେମିତି ଜାଣିବେ ଭୁଲ ଅଛି? ଦେଖନ୍ତୁ, ଏଇଠି ମୁଁ ଗୋଟେ କାଠିଟେ ଆଣିଲି। ଏଇ କାଠିଟା କେମିତି କଲେକ୍ସନ୍ କଲି ଦେଖନ୍ତୁ ଆପଣ ଟିକେ ଭିଡ଼ିଓ ମାଧ୍ୟମରେ। ମୋତେ କାଠିଟା ଦେଖ। ଆପଣ କ'ଣ କରିବେ, ଏଇଥିରୁ ଗୋଟେ ଏମିତି ଗୋଟେ କାଠିଟେ ଆଣିବେ। ଏ କାଠିଟାକୁ ଆଣି କ'ଣ କରିବେ ଦେଖନ୍ତୁ, ଏ କାଠିଟା ତ ଜଳୁଛି ଏମିତି ଲାଇଟ୍ ଦେଲେ, କିନ୍ତୁ ବାହାରିଲେ ବନ୍ଦ ହେଇଯାଉଛି। ଏଇ ସାଇଜ୍ର କାଠି ହେଲେ ନର୍ମାଲ ଖାଲି ଚାଲିବ, କିନ୍ତୁ ୟାଠୁ ପତଳା କାଠି ହେଲେ ଚାଲିବନି। ଆମେ ସେନ୍ସରଟାକୁ ଆଡ଼ଜଷ୍ଟ କରିବା କେମିତି କରିବା? ଏଇ କାଠିଟାକୁ ଆପଣ ଏମିତି ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ ଭଲସେ, ଏଟାକୁ ଏମିତି ଦୁଇ ଖଣ୍ଡ କରିଦେବେ। ଦୁଇ ଖଣ୍ଡ କରି ଏମିତି ଚିରି ଚିରି ନେବେ ତାକୁ। ଚିରି ଚିରି ନେଲା ପରେ ସେ କାଠିଟା ଟିକେ ପତଳା ଟାଇପ୍ର ହେଇଯିବ, ଦେଖନ୍ତୁ। ତାପରେ ଏଇଠୁ ଟିକେ ଭାଙ୍ଗିଦେବେ ଏମିତି, କାଠିଟା ପତଳା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ପତଳା ପଟ କାଠିଟା ଦେବି, ଲାଇଟ୍ ଜଳୁଛି କି ନାହିଁ ଦେଖିବି। ଦେଖୁଛନ୍ତି ତ, ଲାଇଟ୍ ଜଳୁନି କାଠି ଦେଲେ, ବାହାରିଲେ ବି ବନ୍ଦ ହେଇଯାଉଛି। ମୁଁ ଆଉ ଖଣ୍ଡେ ପତଳା କାଠି ବି ସେଇଭଳି ଚିରିକି ରଖିଛି। ଦେଖନ୍ତୁ, ଏଇଠି ଲାଇଟ୍ ଜଳୁନି କାଠି ଦେଲେ, ଆମେ ଜାଣିବା ଠିକ୍ ନାହିଁ। କେବଳ ସେଇ ମୋଟା କାଠି ହିଁ ଆପଣଙ୍କର ଚାଲିବ, ଏ ପତଳା କାଠି ଚାଲିବନି। ଆପଣ ସବୁବେଳେ କ'ଣ କରିବେ, ଯେତେବେଳେ ସେନ୍ସର ଆଡ଼ଜଷ୍ଟ କରିବେ, କୌଣସି ମୋଟା କାଠିରେ ଆଡ଼ଜଷ୍ଟ କରିବେ ନାହିଁ। ସଦାବେଳେ କାଠିଟାକୁ ମୁଁ ଯେଉଁଭଳି ଭାବରେ ଚିରିକି ଦୁଇଖଣ୍ଡ କରିଥିଲି, ସେମିତି ପତଳା କାଠି ଏଠି ଦେଇକି ଆଡ଼ଜଷ୍ଟ କରିବେ, ଆପଣଙ୍କୁ ସୁବିଧା ହେବ ଚଲେଇବାକୁ। ପତଳା କାଠିଟେ ଏମିତି ଦେଇଦେବେ। ଦେଇଦେଇକି ଆପଣ କ'ଣ କରିବେ, ଗୋଟେ 12 13ର ଗୋଟେ ଏମିତି ରେଞ୍ଚିଟେ ଆଣିବେ। ଆପଣ 13 ନମ୍ବର ରେଞ୍ଚିଟେ ଆଣିକି ଦେଖନ୍ତୁ, ଏଇପଟକୁ ଏଠି ଦେଖନ୍ତୁ, ଆଣିକି ଏଇଟା ଟିକିଏ ନାକୁ ଲୁଜ୍ କରିବେ ଫାଷ୍ଟ। ଦେଖନ୍ତୁ ମୁଁ କେତେ କରୁଛି, ଟିକେ ଲୁଜ୍ କରି ଦେଖନ୍ତୁ, ମୁଁ ତାକୁ ଆଡ଼ଜଷ୍ଟ କରୁଛି। ବର୍ତ୍ତମାନ ଲାଇଟ୍ ଜଳିଲା, ବାହାରିଲେ ବନ୍ଦ ହେଲା। ପତଳା କାଠି ଦେଇକି ମୁଁ କରିଛି। ସବୁବେଳେ ଏଇଭଳି ଭାବରେ ଆପଣ ପତଳା କାଠି ଦେବେ। ତାପରେ କ'ଣ କରିବେ, ଏଠୁ ଆପଣ ଟାଇଟ୍ କରିବେ। ଏଇଟା ଜୋରରେ ଧରିଥିବେ, ଏଇ ହାତରେ ସେନ୍ସରଟାକୁ ଟିକେ ଜୋରରେ ଧରିବେ, ନହେଲେ ସେ କ'ଣ ହେଉଛି, ତାକୁ ଟାଇଟ୍ କରିବା ଭିତରେ ସେ ଡିଷ୍ଟର୍ବ ହୋଇଯାଏ। ବର୍ତ୍ତମାନ ମୁଁ କାଠିଟାକୁ ବାହାର କରିକି ଦେଖିବି ଲାଇଟ୍ଟା ବନ୍ଦ ହେଉଛି କି ନାହିଁ। କାଠିଟା ଦେଖନ୍ତୁ, ଦେଲେ ଜଳୁଛି ବର୍ତ୍ତମାନ, ବାହାରିଲେ ବନ୍ଦ ହେଉଛି। ଏଇଭଳି ଭାବରେ ଆପଣ ତାକୁ ଯଦି କରିବେ ଏମିତି, ଆପଣଙ୍କର ପତଳା କାଠି ସବୁ ଚାଲିବ, ମୋଟା କାଠି ବି ଚାଲିବ, ପତଳା କାଠି ବି ଚାଲିବ। ଆପଣଙ୍କ କାଠି କୌଣସି ରିଜେକ୍ଟ ଯିବ ନାହିଁ। ସବୁବେଳେ ଚେଷ୍ଟା କରିବେ ଏଇଭଳି ପତଳା କାଠିରେ ସେନ୍ସରଟାକୁ ଆଡ଼ଜଷ୍ଟ କରିବା ପାଇଁ। ଦେଖୁଛନ୍ତି ତ, ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ।